ମୁଁ ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ଆଉ ଏଠି ମୋ ଛୁଆମାନଙ୍କୁ ଏଥିପାଇଁ ମୁଁ ପଠେଇଛି ଯେ ତାକି ସେମାନେ କିଛି ଭଲ କରି ମୋ ପାଖକୁ ଫେରି ଆସିବେ। ସମସ୍ତଙ୍କର କିଛି ଉଦ୍ଦେଶ୍ୟ ରହିଛି ଯେ ମୁଁ ଏଇ ଦୁନିଆକୁ ସେମାନଙ୍କୁ ପଠେଇଛି, କିନ୍ତୁ ମଣିଷମାନେ ଏମିତି କିଛି କାମ କରନ୍ତି ଯାହାକି ଅନ୍ୟକୁ କଷ୍ଟ ଦେବା ଭଳି। ଏମିତି ମଣିଷକୁ ମୁଁ କେବେ ମଧ୍ୟ କ୍ଷମା କରିପାରେ ନା। କିଛି ମଣିଷ ଏମିତି ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ, ନିଜ ଅହଂ ପାଇଁ ଅନ୍ୟର ଜୀବନକୁ ବର୍ବାଦ କରନ୍ତି, ଅନ୍ୟର ମୂଲ୍ୟକୁ ବୁଝିପାରନ୍ତି ନାହିଁ। ଏମିତି ଯିଏ କରେ ନା, ସେ କେବେ ବି ଆଗକୁ ଯାଇପାରେନି ଆଉ ମୋ ଶରଣରେ କେବେ ମଧ୍ୟ ଆସିପାରେନି। ଯେଉଁମାନେ ଏମିତି କରୁଛନ୍ତି, ସେମାନେ ନର୍କଗାମୀ ହୁଅନ୍ତି। ତୁମେ ସର୍ବଦା ଭଲ କର, ଅନ୍ୟର ମଙ୍ଗଳ କରିବା ସହିତ ନିଜର ମଧ୍ୟ କର। ଯିଏ ତୁମକୁ ନୀଚ ଦେଖିବାକୁ ଚେଷ୍ଟା କରୁଛି, ଯିଏ ତୁମର ମୂଲ୍ୟ ବୁଝିପାରୁନି, ତା ପଛରେ ନ ଦୌଡ଼ିକି ତମେ ତୁମ ଜୀବନରେ ଆଗକୁ ବଢ଼। ଏ ଦୁନିଆ ମୋର, ଏ ସବୁ କିଛି ମୁଁ ବନେଇଛି। ତମେ ମୋତେ ଯେଉଁଥିରେ ମଧ୍ୟ ସହାୟତା ମାଗିବ, ସେଇଥିରେ ମୁଁ ତୁମକୁ ସହାୟତା ଦେବି। କିନ୍ତୁ ନିଜର ମଧ୍ୟ ଗୁଣ ବଢ଼ାଅ, ନିଜ ଶକ୍ତିକୁ ନିଜେ ଜାଣିବାକୁ ଚେଷ୍ଟା କର। ତୁମ ପାଖରେ ମଧ୍ୟ ମୋର ଶକ୍ତି ରହିଛି ଆଉ ତୁମକୁ ମାର୍ଗଦର୍ଶନ ମୁଁ ନିଜେ ଦେଉଛି। ଏଇଠାରୁ ବଡ଼ ଆଉ ତୁମକୁ କ'ଣ ଦରକାର? ସର୍ବଦା ଖୁସିରେ ରୁହ, ଏହି ଆଶୀର୍ବାଦ ମୁଁ ତୁମକୁ ପ୍ରତିଦିନ ଦେଉଛି। ଚେଷ୍ଟା କର ତମେ ନିଜକୁ ଆଉ ତୁମ ପରିବାରକୁ ଏକାଠି ରଖିକି ଆଗକୁ ଯାଇପାରିବ। ଯିଏ ତୁମକୁ କଷ୍ଟ ଦେବାକୁ ଚେଷ୍ଟା କରୁଛି, ସେମାନଙ୍କୁ ମୋ ଚରଣରେ ଛାଡ଼ିଦିଅ। ଯଦି ପାରୁଛ ତ ଉତ୍ତର ଦିଅ, କିନ୍ତୁ ଉତ୍ତର ମଧ୍ୟ ଶାନ୍ତିରେ ଦିଅ। ସେ କ୍ରୋଧ ହେଇକି କହୁଛି, ତାମାନେ ନୁହେଁ ଯେ ତମେ ମଧ୍ୟ କ୍ରୋଧ ହେଇକି କହିବ। କ୍ରୋଧକୁ ଛାଡ଼ିକି ଶାନ୍ତିରେ ତୁମ ମନକୁ ଯାହା ଆସୁଛି ସେଇଆ କର। ମୋ ପାଖରେ ଆସିକି ବସ, ମୋତେ ପ୍ରଶ୍ନ କର, ତାର ଉତ୍ତର ତୁମକୁ ଯାହା ମିଳୁଛି ସେଇଆ କର। ମୁଁ ସର୍ବଦା ତୁମକୁ ଠିକ୍ ରାସ୍ତା ହିଁ ଦେଖେଇବି ଆଉ ତୁମର ଭଲ ଚିନ୍ତା ହିଁ କରିବି। ମୁଁ ସ୍ୱପ୍ନ ତୁମକୁ ଏମିତିରେ ହିଁ ଦେଉନି, ମୁଁ ସ୍ୱପ୍ନ ତୁମକୁ ସଚେତ ହେବା ପାଇଁ ଦେଉଛି।